ଜୟ ଜଗନ୍ନାଥ। ପଇସା ସବୁବେଳେ ଆସିଥାଏ, ଯାଇଥାଏ। ଚାକିରି ବି ସେମିତି ଦରକାର ପଡ଼ିଲେ ଆସିଥାଏ ବି ଯାଇଥାଏ। ବିଜନେସ୍ ସେମିତି ଆସିଥାଏ ବି ଯାଇଥାଏ। କିନ୍ତୁ ଯାହା ସାଙ୍ଗରେ ପୁରା ଶେଷ ପର୍ଯ୍ୟନ୍ତ ରହିବା, ଲାଇଫ୍ର ଏଣ୍ଡ ପର୍ଯ୍ୟନ୍ତ, ତାକୁ ଯେତେବେଳେ ଆମେ ଭଲ ପାଇକି ବାହା ହେଇସାରିଲେ, ବାହା ହେଇସାରିଲା ପରେ ଆମେ ସେତେବେଳେ ଭାବନ୍ତି ଯାହା ବି ହେଲେ ସେ ଆମ ସାଙ୍ଗରେ ରହିବ। ଭଲ ହେଉ କି ଖରାପ ହେଉ, ତା ସାଙ୍ଗରେ ବ୍ୟବହାର ଗୁଡ଼ାକ ଚେଞ୍ଜ ହେଇଯାଏ। କାହିଁକିନା ବାହାଘର ଆଗରୁ ତା ପ୍ରତି ଯେତିକି ଭଲ ପାଇବା ଥାଏ, ବାହାଘର ପରେ ଆଉ ସେତିକି ଭଲ ପାଇବା ନଥାଏ। କାହିଁକିନା ଯାହା ବି ମୁଁ ବ୍ୟବହାର କରେ, ଖରାପ ହେଉ କି ଭଲ ହେଉ, ସେ ମୋ ସାଙ୍ଗରେ ରହିବ। କିନ୍ତୁ ଏହାଦ୍ୱାରା ହିଁ ସମ୍ପର୍କ ବିଗିଡ଼ିଥାଏ। ଯାହାକୁ ଶେଷ ପର୍ଯ୍ୟନ୍ତ ଯାହା ସହିତ ବଞ୍ଚିବାର ଆମେ ଯେତେବେଳେ ବାହାଘର ବେଳେ ପ୍ରତିଜ୍ଞା କରିଥାନ୍ତି, ତାକୁ ଯେତେବେଳେ ଆମେ ଲିଭେଇବା ପାଇଁ ପଡ଼େ, ମାନେ ସଠିକ୍ ଏଇସବୁକୁ ଆମେ ଯଦି ଦେଖିବା, ତାହେଲେ ଆମ ଘରଟି ଭାଙ୍ଗି ଯାଇଥାଏ। ବାହାଘର ଆଗରୁ ଯେତିକି ଭଲ ପାଇବା ଥାଏ, ବାହାଘର ପରେ ବି ସେତିକି ଯଦି ଭଲ ପାଇବା ରହିବ, ତାହେଲେ ସମ୍ପର୍କ ବେଶୀ ଦିନ ଯାଇଥାଏ।